ଆଜି ମୁଁ ଆପଣଙ୍କୁ ଏଭଳି ଏକ ମନ୍ତ୍ର ବତେଇବି, ଯଦି ଆପଣ ନିଜ ପସନ୍ଦର ସେହି ବିବାହିତ ସ୍ତ୍ରୀ ବା ଝିଅ ସାମ୍ନାରେ ସେହି ମନ୍ତ୍ରଟିକୁ ପଢ଼ିଦେବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସବୁ କିଛି କରିବ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ଆଉ ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟିକୁ ଆପଣ କେବଳ ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ଦେଖିବେ ଆପଣଙ୍କ ମନର ଥିବା ସବୁ ଇଚ୍ଛାକୁ ସେ ପୂରଣ କରିଦେବ, ଆପଣଙ୍କର କୌଣସି କଥାକୁ ମନା କରିବ ନାହିଁ। ତେବେ ଏଇ ବିଧିଟିକୁ ଆପଣ କେବଳ ଶନିବାର ଦିନ ଆରମ୍ଭ କରିବେ। କିପରି କରିବେ, କ'ଣ କରିବେ, ମୁଁ ସବୁକିଛି ଆପଣଙ୍କୁ ଏ ଭିଡ଼ିଓଟିରେ ବତେଇଦେବି। ମନେ ରଖନ୍ତୁ, ଏ ବିଧିର ନିୟମ ଅନୁଯାୟୀ ଏହାକୁ ଆପଣ ଲଗାତାର ଶନିବାର ଠାରୁ ଆରମ୍ଭ କରି ସୋମବାର ଯାଏଁ 3 ଦିନ ଅନୁଷ୍ଠାନ କରିବେ। ଏହା କରିବା ମାତ୍ରେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ଏ ବିଧିଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ କହିବି। ତେଣୁକରି ମୋର ଅନୁରୋଧ, ଆପଣମାନେ ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ କିପରି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ କାମ ହାସିଲ କରିପାରିବେ। ତେବେ ଦେଖନ୍ତୁ, ଆପଣ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ସାଧା କାଗଜ ଆଣିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିପି। ଆପଣ ଏଠାରେ ଲିପି ଲେଖିଲେ ଆଉ ତା ତଳେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଦେଖନ୍ତୁ, ଏହିପରି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ ଗୋଟେ ସିଦ୍ଧ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ଦେଖନ୍ତୁ, ଏଂ ହ୍ରିଂ ମହାୟାକ୍ଷିଣୀ। ଦେଖନ୍ତୁ, ଏହିପରି ଲେଖିବେ, ଆମୁକଂ ବଶ୍ୟಂ ବଶ୍ୟಂ କୁରୁ କୁରୁ ସ୍ୱାହା। ଏହିପରି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ମନ୍ତ୍ରର ଉଚ୍ଚାରଣ କରିବେ। କେତେ ଥର? 21 ଥର ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିଦେବେ। ଏଂ ହ୍ରିଂ ମହାୟାକ୍ଷିଣୀ ଆମୁକଂ ବଶ୍ୟಂ ବଶ୍ୟಂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଆପଣ 21 ଥର ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଏ କାଗଜଟିକୁ ନିଜ ପାଖରେ ସାଇତିକି ରଖିବେ। ଶନିବାର ଦିନ ଏହିପରି କରିବେ। ତାପରେ ଶନିବାରଠୁ ଆରମ୍ଭ କରି ସୋମବାର ଯାଏଁ ଆପଣ ପ୍ରତ୍ୟେକ ଦିନ 3 ଦିନ ଏହିପରି କାଗଜ ଉପରେ ଏମିତି ନାଁ ଆଉ ନିଜ ନାଁ ଲେଖି ମନ୍ତ୍ର ଲେଖିକି ଆପଣ ଉଚ୍ଚାରଣ କରିଦେବେ। ତାପରେ ଚତୁର୍ଥ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ଆପଣଙ୍କ ପାଖରେ 3ଟି କାଗଜ ହୋଇଯିବ। 3ଟି କାଗଜକୁ ଆପଣ ସାଇତିକି ରଖିବେ। ପ୍ରଥମେ ଏଇ କାଗଜ 3ଟାକୁ ନେଇକି ପାଣିରେ ପକାଇଦେବେ ଆଉ ତାପରେ ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ। ମାନେ ଆପଣ ଲିପି ପାଇଁ ଏ ବିଧି କରିଛନ୍ତି, ଲିପି ସାମ୍ନାକୁ ଯିବେ ଆଉ ନିଜ ମନରେ କେବଳ ଥରେ ମାତ୍ର ଏହି ମନ୍ତ୍ର ଉଚ୍ଚାରଣ କରିଦେବେ। ତା ସହିତ କୌଣସି କଥାବାର୍ତ୍ତା କରିବେ ନାହିଁ, କେବଳ ତାକୁ ଅନେଇକି, ତାକୁ ଚାହିଁକି ଏଇ ମନ୍ତ୍ରଟି ପଢ଼ିଦେବେ। ବାସ୍ ଚୁପଚାପ ଏତିକି କରି ନିଜ ଘରକୁ ପଳେଇ ଆସିବେ। ଦେଖିବେ ତା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇ ନିଜେ ଆପଣଙ୍କ ସହ କଥା ହେବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ସକାଳ 9ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।